ଷ୍ଟେଜରେ ବର୍ତ୍ତମାନ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ସେ ଲଞ୍ଚ କରିବେ। ପ୍ରଥମ ଆପ୍ଟି ହେଉଛି ଆମର ଇମ୍ପେରିଆଲ କଲେଜ ବରଗଡ଼, ଦୀପକ କୁମାର ଗୋଏଲ ଡାଇରେକ୍ଟର, ତାଙ୍କ ଦ୍ୱାରା ନିର୍ଦ୍ଦେଶିତ ହେଇକି ହେଇଛି। ତାଙ୍କ ତରଫରୁ ଅଛନ୍ତି ଆମର ପ୍ରେଜେଣ୍ଟେସନ୍ କରିବା ପାଇଁ କୋଏଲ ସାହୁ, BCA student final year, Anand Bhoi, BCA student final year. ସେ ଦୁଇ ଜଣଙ୍କୁ ମୁଁ ଅନୁରୋଧ କରି
କୋୟଲ ସାହୁ, ଇମ୍ପେରିଆଲ କଲେଜ ବରଗଡ଼ର ଛାତ୍ରୀ। ମୁଇଁ ଏବେ ଆମର କଲେକ୍ଟର ମ୍ୟାମ୍କେ ଅନୁରୋଧ କରମି ଆମର ଆପ୍ର ଇନାଗୁରେସନ୍ କରବାର୍ ଲାଗି। Thank you, ma'am.
ସମସ୍ତ ବରଗଡ଼ବାସୀଙ୍କୁ ମୋର ଜୁହାର। ମୋର ନାଁ ଶୁଭମ କୁମାର ଦାସ। ମୁଇଁ ନାୟକପଡ଼ା ବରଗଡ଼ର ଗୋଟେ ଅଧିବାସୀ ହେ। ତାର ସାଙ୍ଗେ ସାଙ୍ଗେ ମୁଇଁ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ମାର୍କେଟିଂ ଡିପାର୍ଟମେଣ୍ଟ ବିକାଶ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନରେ କାମ କରସି। ଆମେ ଧନୁଯାତ୍ରା ଉପଲକ୍ଷେ ଏଥର 75 ବରଷ ଯେହେତୁ ସେଲିବ୍ରେଟ୍ କରାହେଉଛି, ସେଥିର୍ଲାଗି ଗୋଟେ ଆମେ ଆପ୍ସ ଲଞ୍ଚ କରବାର୍କେ ଚାହୁଁଛୁ, ଯେନ୍ଟା କି ଆମେ ଆଶା ରହୁଛେ ହେନ୍ତା ଡେଲି ବେସିସ୍ ଯେତ୍କି ବି ଇଭେଣ୍ଟ ହେବା ହେନ୍ତା ଆଉ ବ୍ୟାକ୍ କଲେ ତାର ସାଇଡ୍ ଗୋଟେ।
ସେକ୍ସନ୍ସ ତ ମତଲବ there are no words for it, ଏତେ ସୁନ୍ଦର ସେମାନେ କରିଛନ୍ତି। ସକାଳରୁ ପିଲାମାନେ ଲାଗିକି ଏଇଟା କରିଛନ୍ତି ଏବଂ I congratulate each and every one of them, beautiful efforts. ଏବଂ ଏଥିରେ ଆମ ଜଣାପଡ଼ୁଛି କି ଆମର ଧନୁଯାତ୍ରା ଲୋକମାନଙ୍କ ପାଇଁ କେତେ ତାଙ୍କ ହୃଦୟର ଭିତରେ ଅଛି ଏବଂ ସମସ୍ତଙ୍କ ପାଇଁ ଧନୁଯାତ୍ରା କେତେ ଇମ୍ପୋର୍ଟାଣ୍ଟ, ସେଟା ଏଇ ରଙ୍ଗୋଲିର ଏତେ ଲେନ୍ଥ ଆଉ ଏତେ ପାର୍ଟିସିପେସନ୍ ଦେଖିକି ଆମେ ଜଣାପଡ଼ୁଛୁ ଆମକୁ। So I wish going further Dhanuyatra ବି ଆମେ ଏମିତି ସୁନ୍ଦର ଭାବରେ କରିବା, ସମସ୍ତେ ମିଶିକି କରିବା ଏବଂ ଯେମିତି ସୁନ୍ଦର ଆମ ରଙ୍ଗୋଲି ହେଇଛି, ସେମିତି ସୁନ୍ଦର ଭାବରେ ଧନୁଯାତ୍ରାର ଏଭ୍ରି ଆସ୍ପେକ୍ଟ ଆମେ ଏନ୍ଜୟ କରିବା, ସୁନ୍ଦର କରିକି ହେବ। ଆଜି ଯେ ଦୁଇଟା ଆପ୍ ଲଞ୍ଚ ହେଲା, ତାଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ। ଦୁଇଟା ସୁନ୍ଦର ଆପ୍ ସେମାନେ ତିଆରି କରିଛନ୍ତି ଏବଂ ଆଜିର ସମୟର ଯେଉଁ ଟେକ୍ନୋଲୋଜି ଅଛି, without technology we can't do anything ଏବଂ ସବୁ ଜାଗାରେ ଟେକ୍ନୋଲୋଜିର ଇଣ୍ଟରଭେନସନ୍ ହେଲେ life becomes easier, it becomes easy for us, specially because ଆମେ ଏକ୍ସପେକ୍ଟ କରୁଛୁ କି ବହୁତ କ୍ରାଉଡ୍ ଏଥର ହେବ। ତ ସମସ୍ତଙ୍କ ପାଇଁ ଏଇ ଆପ୍ ଗୁଡ଼ିକ ନିଶ୍ଚିତ ଭାବରେ ବହୁତ ସୁବିଧା ତାଙ୍କୁ କରିଦେବ specially for emergency services. So I congratulate both the teams once again ଏବଂ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଏତେ ସମୟ ଦେଇକି ଆପଣମାନେ ଆଜି ଏଇଠି ଆସିଛନ୍ତି, ଆଉ ସମସ୍ତ ଷ୍ଟୁଡେଣ୍ଟସକୁ ଏନକରେଜ କରିଛନ୍ତି, ଅର୍ଗାନାଇଜର୍ସକୁ ଏନକରେଜ କରିଛନ୍ତି। Thank you very much from the Dhanuyatra committee, Dhanuyatra team. ଆମ media specially, they have been very enthusiastic. ପୁରା କଭରେଜ ସେମାନେ କରୁଛନ୍ତି time to time everything, and lot of feedback I get from them. So I thank all our media ଭାଇମାନେ also. ତାଙ୍କ ଛାଡ଼ିକି ଧନୁଯାତ୍ରା ତ ହେଇପାରିବ ନାହିଁ, ତ ଗୋଟେ କରତାଳି ତାଙ୍କ ପାଇଁ ବି ହଉ, ତାଙ୍କ ଉଦ୍ୟମ, ତାଙ୍କ enthusiasm. And our SP is also here. ଆପଣ ଦେଖୁଥିବେ ସେଇଠି ଆମର ପୁଲିସର ଭାଇମାନେ, ସେମାନେ ସବୁ ଏନ୍ଜୟମେଣ୍ଟ ଛାଡ଼ି ଦେଇକି continuously they are after law and order, traffic ସମ୍ଭାଳୁଛନ୍ତି, ସବୁ କିଛି ଦେଖୁଛନ୍ତି। ତ ତାଙ୍କ ଛାଡ଼ିଦେଲେ ବି ଆମ ଧନୁଯାତ୍ରା ହେଇପାରିବ ନାହିଁ। ସୋ ଗୋଟେ କରତାଳି ଆମର SP sir ଏବଂ ତାଙ୍କ ଟିମ୍ ପାଇଁ ବି ହେଇଯାଉ ଟିକେ ଜୋରସେ। ଏନ୍ଥୁସିଆଜମ୍ ନାହିଁ। Thank you, thank you everybody, thank you once again. ଏବଂ going forward, looking forward to a very very beautiful and nice Dhanuyatra. ଆପଣ ସମସ୍ତେ ପାର୍ଟିସିପେଟ୍ କରିବେ, ଆପଣ ସମସ୍ତେ ରହିବେ, ଆପଣ ସମସ୍ତେ ସହଯୋଗ କରିବେ। ଆମେ ସବୁ ମିଶିକି ଗୋଟେ ସୁନ୍ଦର ଧନୁଯାତ୍ରା ଏଥର ଆମେ କରିବା। ଧନ୍ୟବାଦ।
ସନ୍ଧ୍ୟାରେ ଉପସ୍ଥିତ ଆମର କଲେକ୍ଟର ବରଗଡ଼, ADM, ସମ୍ପାଦକ ଶତପଥୀ ବାବୁ, ଧନୁଯାତ୍ରା ଟିମ୍ର ସବୁ ଅର୍ଗାନାଇଜିଂ ମେମ୍ବର୍ସ, ଆଜି ଉପସ୍ଥିତ ସବୁ ଆମର କଳାକାରମାନେ, ଷ୍ଟୁଡେଣ୍ଟସ୍ ମାନେ ଆଉ ବରଗଡ଼ର ବାସୀମାନଙ୍କୁ ମୋର ବହୁତ ବହୁତ ନମସ୍କାର ଆଉ ଜୁହାର ଜଣାଉଛି। ଆଜିରେ ଉପସ୍ଥିତ ଆମର ସବୁ ଇଲେକ୍ଟ୍ରୋନିକ୍ସ ଆଉ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ମୁଁ ନମସ୍କାର ଜଣାଉଛି। ବହୁତ ଭଲ କଭରେଜ ହେଇଛି ଆଉ ଆପଣଙ୍କର ଯେମିତି କଲେକ୍ଟର କହିଛନ୍ତି କି ଆପଣଙ୍କର ପାର୍ଟିସିପେସନ୍ ଆଉ ଆପଣଙ୍କର enthusiasm is very key to success of Dhanujatra. So thank you very much. And ସବୁରେ ପ୍ରଥମ ଆମେ ଆଜିର ଦିନ ପାଇଁ ବହୁତ ଦିନରୁ ପ୍ଲାନିଂ ଚାଲୁଥିଲା କି 25 ତାରିଖରେ ଆମର ବହୁତ ବଡ଼ ରଙ୍ଗୋଲି ହେବ। So finally 25th is here. ଆଉ ଆଜି ଯେ 360 ଫିଟ୍ର ଏତେ ବଡ଼ ରଙ୍ଗୋଲି ହେଇଛି, 360 କଳାକାରମାନେ ତାଙ୍କର ପାର୍ଟିସିପେଟ୍ କରିଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ ତାଙ୍କର ଯେ ଟିଚର୍ସ ମାନେ, ଗୁରୁମାନେ ଅଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି କି ଆଜି ବହୁତ ଭଲ ଅର୍ଗାନାଇଜେସନ୍ ହେଇଛି ଆଉ ଯେ ଲୋକମାନେ ବି ଯେତେ ପାର୍ଟିସିପେସନ୍ କରିଛନ୍ତି, ମୁଁ ଆଶା ରଖୁଛି ତାଙ୍କର ଏମିତି ହିଁ କଣ୍ଟିନ୍ୟୁସ୍ ଏନ୍ଥୁସିଆଜମ୍ ରହିବ। ଆଉ ପୁଲିସ ଡିପାର୍ଟମେଣ୍ଟ ସାଇଡ଼ରୁ ଆମେ ପ୍ରତିବଦ୍ଧ ଅଛନ୍ତି କେମିତି ଆମେ ଏନସିଓର କରିବେ କି ଆପଣମାନେ ଏନ୍ଜୟ ବି କରିବେ ଆଉ ସବୁର ସେଫ୍ଟି ବି ଭଲ ରହିବ। ମୁଁ ଆଶା ରଖୁଛି କି ଆମର ନେକ୍ସଟ 12-13 ଡେଜ୍ରେ ଯେ ପୁରା ପ୍ରୋଗ୍ରାମ୍ ଅଛି, ଆପଣମାନେ ଆମକୁ ସାହାଯ୍ୟ କରିବେ। ଟ୍ରାଫିକ୍ ଆଉ ତାଙ୍କ ପାଇଁ ଆପଣଙ୍କୁ ସୁନ୍ କମିଂ ଡେଜ୍ରେ ଆମେ ଆପଣଙ୍କୁ ଆଉ ଗାଇଡ଼ଲାଇନ୍ସ ଦେବେ।
ଆଉ ଯେ ଆପ୍ସ ଅଛନ୍ତି ତାଙ୍କ ଥ୍ରୁ ବି ଆମେ ଇନଫର୍ମେସନ୍ ଲୋକମାନଙ୍କୁ ଡିସିମିନେଟ୍ କରିବୁ। ମୁଁ ଆଶା ରଖୁଛି ଆପଣମାନଙ୍କ ସବୁ କୋଅପରେସନରୁ ଆମେ ଧନୁଯାତ୍ରା ଯେ 75th Dhanuyatra ଅଛି ତାଙ୍କୁ ପୁରା ସକ୍ସେସଫୁଲ କରିବୁ। Thank you.
ମହୋତ୍ସବ ସମିତିର ସଭାନେତ୍ରୀ ଆମର ମାନ୍ୟବର ଜିଲ୍ଲାପାଳ ଶ୍ରୀମତୀ ମନୀଷା ବାନାର୍ଜୀ ମହୋଦୟ, କାର୍ଯ୍ୟକାରୀ ସଭାପତି ବରଗଡ଼ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଶ୍ରୀଯୁକ୍ତ ସ୍ମିତ ପରମାର ଦାସ ମହୋଦୟ, ଆମର ଧନୁଯାତ୍ରା ମହୋତ୍ସବ ସମିତି ପ୍ରଚାର ପ୍ରସାର କମିଟିର